ଗତ 20 ତାରିଖ 21 ତାରିଖ ରାତିରେ ଗୋଟେ ବାରଙ୍ଗ ଥାନା ଅନ୍ତର୍ଗତରେ ଗୋଟେ ମର୍ଡର କେସ୍ ଆମ ପାଖରେ 21 ତାରିଖରେ ରିପୋର୍ଟ ହେଇଥିଲା। ରିପୋର୍ଟ ଆସିଲା ପରେ ଆମର ଟିମ୍ ସାଙ୍ଗେ ସାଙ୍ଗେ ସ୍ପଟରେ ଯାଇଥିଲା। ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ସହିତ ସିନିୟର ଅଫିସର୍ସ ବି ସ୍ପଟ୍କେ ଭିଜିଟ୍ କରିଥିଲେ। ଏଟା ଯେଉଁ ମର୍ଡର ଥିଲା, ତା ଭିତରେ ଗୋଟେ 75 ଇୟର୍ସର ଯେଉଁ ଏଲ୍ଡରଲି ଲେଡି ଥିଲେ, ଯେଉଁ ଏକା ରହୁଥିଲେ, ତାଙ୍କ ଉପରେ ଆଟାକ୍ କରିକି ତାଙ୍କୁ ମାରିବାର ଘଟଣା ଆମ ନୋଟିସରେ ତାଙ୍କର ପୁଅ ଆଣିଥିଲେ। ଯେତେବେଳେ ଆମେ ଇନଭେଷ୍ଟିଗେସନ୍ ଆରମ୍ଭ କଲୁ, ଇନିସିଆଲି ତ ତାଙ୍କ ଘର ପାଖରୁ କିଛି କ୍ଲୁ ପାଇଥିଲୁ। ତାପରେ ଆମର ଭୁବନେଶ୍ୱର ସ୍ମାର୍ଟ ସିଟିର କିଛି CCTV camera ତା ପାଖରେ ଲାଗିଥିଲା। ତଥାପି ନେବରିଂ ଯେଉଁ କିଛି CCTV କ୍ୟାମେରାସ୍ ଥିଲା, ତାଙ୍କର ଆମର ଫୁଟେଜ୍ ପାଇଁ ଆମର ଟେକ୍ନିକାଲ ଟିମ୍ ଲାଗିଥିଲା। ତା ସହିତ ଆମର ସାଇବର ସେଲ୍ର ଟିମ୍ ବି ଇଏ କେସ୍ର ଡିଟେକ୍ସନରେ ଲାଗିଥିଲା। ତତ୍ସହିତ ଆମର ସାଇମଲ୍ଟେନିୟସଲି ଯେଉଁ ପାଖାପାଖି ଲୋକଙ୍କର ଘରରେ କି ସପ୍ସରେ ଯେଉଁ CCTV ଲାଗିଥିଲା, ତାର ବି ସାଇମଲ୍ଟେନିୟସ୍ ଆମର ଆଇଡେଣ୍ଟିଫିକେସନ୍ ଚାଲିଥିଲା। ସେ ଆଇଡେଣ୍ଟିଫିକେସନ୍ରୁ ଆମକୁ ଲୋକାଲ ଭୁବନେଶ୍ୱର UPD ର ଥାନା ଗୁଡ଼ିକର ବି ବହୁତ ହେଲ୍ପ ମିଳିଛି। ତାଙ୍କ ଆଉ ଆମର ଗ୍ରାଉଣ୍ଡ ଭେରିଫିକେସନ୍ରୁ ଆମେ ତାଙ୍କୁ ଆଇଡେଣ୍ଟିଫାଇ କଲୁ କି ନନ୍ଦନକାନନ ଥାନା ଅନ୍ତର୍ଗତର ଗୋଟେ ଯମୁନା ରାଉତ ଅଛନ୍ତି, ଯାହାର କି ଆଗରୁ ବି ଆଣ୍ଟିସିଡେଣ୍ଟ ଅଛନ୍ତି। ତାଙ୍କ ବେଳେ ଆମେ ସସ୍ପେକ୍ଟ କଲୁ କି ଦେଖାଯାଉଛନ୍ତି। ତା ଉପରେ ଯେତେବେଳେ ଆମର ଟିମ୍ ରେଡ୍ କରିକି ତାଙ୍କୁ ଧରା ହେଲା, ସେଠୁରେ ଆମେ ଯେଉଁ ଭିକ୍ଟିମ୍ର ଆଗରୁ 12 ତାରିଖରେ ଗୋଟେ ମୋବାଇଲ ବି ଚୋରି ହେଇଥିଲା, ଯୋଉକି ତାଙ୍କେ ଡାଉଟ୍ କରୁଥିଲେ କି ନେବରିଂ କିଏ ନେଇଛନ୍ତି, ସେ ମୋବାଇଲ ବି ତାଙ୍କୁ ଘରୁ ରିକଭର ହେଇଛି। ତତ୍ସହିତ ତାଙ୍କ ଘରୁ ଯେଉଁ ଆର୍ଟିକଲ୍ସ ଷ୍ଟିଲ୍ ହେଇଥିଲା, ଚୋରି ହେଇଥିଲା, ସେ ବି ତାଙ୍କଠାରୁ ରିକଭର ହେଇଛି।